ଆର୍ମି ଟ୍ରେନିଂ ହଉ କିମ୍ବା ସେନାର ଟ୍ରେନିଂ କିମ୍ବା କମାଣ୍ଡୋ ଟ୍ରେନିଂ, ଆଜି ମୁଁ ଆପଣଙ୍କୁ ଜଣେ ଏମିତିଆ ମହିଳାଙ୍କ ବିଷୟରେ କହିବି, ଯାହାର ଟ୍ରେନିଂକୁ ଦେଖିକି ଆମର ଭାରତୀୟ ଯବାନମାନେ ମଧ୍ୟ ଗର୍ବରେ ଛାତି ଫୁଲେଇଥାନ୍ତି। ତେବେ ସେ କିଏ, ତାଙ୍କ ବିଷୟରେ ଆଜି ଡିଟେଲରେ କହିବି। ଆଉ ଆପଣମାନେ ଆଗକୁ ଯଦି ଏ ସମ୍ବନ୍ଧିତ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ବଜାନ୍ତୁ। ତେବେ ପ୍ରଥମରୁ ମୁଁ ଏ ମହିଳାଙ୍କ ନାଁ କହିଦେଉଛି। ମହିଳାଙ୍କ ନାଁ ହେଉଛି ସୀମା ରାଓ। ଇଏ ହେଉଛନ୍ତି ଭାରତର ପ୍ରଥମ ମହିଳା କମାଣ୍ଡୋ ଟ୍ରେନର। ଆପଣମାନେ ଠିକ୍ ଶୁଣିଲେ। ବର୍ତ୍ତମାନ ସମୟରେ ଏମିତି କୌଣସି କ୍ଷେତ୍ର ନାହିଁ, ଯେଉଁଠି ମହିଳାମାନେ ନିଜର ପରିଚୟ ତିଆରି କରିନାହାନ୍ତି। ତେବେ କହିବା ଭୁଲ ହେବନି ଯେ ସବୁ କ୍ଷେତ୍ରରେ ପୁରୁଷଙ୍କୁ କଡ଼ା ଟକ୍କର ଦେଉଛନ୍ତି ଆଜିର ନାରୀ। ଆଉ ଏଥିରେ ଆର୍ମି ମଧ୍ୟ ପଛକୁ ହଟିନି। ଆଜ୍ଞା ହଁ, ଦେଶକୁ ସୁରକ୍ଷା ଦେବାରେ ଆଜିର ମହିଳା ମଧ୍ୟ ଏଥିରେ ସାମିଲ ହେଇଛନ୍ତି ଏବଂ ଏଥିରେ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଡାକ୍ତର ସୀମା ରାୟ। ଦେଶର ପ୍ରଥମ ଏବଂ ଏକମାତ୍ର ମହିଳା କମାଣ୍ଡର ଭାବେ ସୀମା ରାୟ ଭାରତର ସୁପର ଓମେନ୍ ଭାବରେ ପରିଚିତ। ତେବେ ସୀମାଙ୍କୁ ବର୍ତ୍ତମାନ ବୟସ 49 ବର୍ଷ। ତେବେ ସେ ଦୀର୍ଘ 20 ବର୍ଷ ଧରି ବିନା କୌଣସି ସରକାରୀ ସାହାଯ୍ୟରେ ଆର୍ମି, ଏୟାରଫୋର୍ସ, ପାରାମିଲିଟାରୀ ଫୋର୍ସର କମାଣ୍ଡୋଙ୍କୁ ମାଗଣାରେ ଟ୍ରେନିଂ ଦେଉଛନ୍ତି। ସୀମାଙ୍କ ନାଁ ସେଇ ପାଞ୍ଚଟି ମହିଳା ନାଁଙ୍କ ମଧ୍ୟରେ ଅଛି, ଯେଉଁମାନେ ଜିତ୍ କୁନ୍ do martial art ଶିଖିଥାନ୍ତି। ଏହି ମାର୍ଶଲ ଆର୍ଟ ବହୁତ କଷ୍ଟ ଆଉ ବହୁତ ଟାଇମ୍ ମଧ୍ୟ ନେଇଥାଏ। ତେବେ ଏହି ଆର୍ଟର ଜନ୍ମଦାତା ହେଉଛନ୍ତି ବ୍ରୁସଲି। କେବଳ ସେତିକି ନୁହେଁ, ରିଫ୍ଲେକ୍ସ ଫାୟାର ଅର୍ଥାତ୍ ଅଧ ସେକେଣ୍ଡରେ କାହାକୁ ବି ସୁଟ୍ କରିବାର ଟ୍ରେନିଂ ମଧ୍ୟ ଦେଇଥାନ୍ତି ସୀମା। ଆଜି ମୁଁ ଆପଣଙ୍କୁ ଏ ବିଷୟରେ ଆହୁରି କିଛି ରୋଚକ ତଥ୍ୟ କହୁଛି। ତେବେ ଦୁର୍ବଳତା ଦୂର କରିବା ପାଇଁ ପ୍ରଥମେ ସୀମା ମାର୍ଶଲ ଆର୍ଟ ଶିଖୁଥିଲେ। ପ୍ରଥମରୁ ବା ଛୁଆବେଳୁ ସେ ବହୁତ ଦୁର୍ବଳ ଥିଲେ, ଯାହାକୁ ଦୂର କରିବା ପାଇଁ ସେ ମାର୍ଶଲ ଆର୍ଟର ସାହାଯ୍ୟ ନେଇଥିଲେ। ତେବେ ଧୀରେ ଧୀରେ ନେଭି, ଆର୍ମି, ଏୟାରଫୋର୍ସ ଏବଂ ପୋଲିସ ଫୋର୍ସକୁ ଟ୍ରେନିଂ ଦେବା ଆରମ୍ଭ କରିଥିଲେ ମେଜର ଦୀପକ ରାଓଙ୍କୁ ବିବାହ କରିଥିବା ସୀମା। ସୀମାଙ୍କ ଟ୍ରେନିଂ ବିଷୟରେ ହେଉଛି, ସେ କ୍ଲୋଜ୍ କ୍ୱାର୍ଟର ବ୍ୟାଟେଲ ସିକ୍ୟୁବି ଅର୍ଥାତ୍ 30 ମିଟର ମଧ୍ୟରେ ଶତ୍ରୁ ସହ ଲଢ଼ିବା। ସୀମା ଦେଉଥିବା ବିଭିନ୍ନ ପ୍ରକାର ଟ୍ରେନିଂ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ହେଉଛି ଅନଆର୍ମଡ କମ୍ବାଟ୍, ମାନେ ବିନା କୌଣସି ଅସ୍ତ୍ରରେ ଫାଇଟିଂ କରିବା, ରିଫ୍ଲେକ୍ସ ସୁଟିଂ ଏବଂ ଗ୍ରୁପ୍ ସୁଟିଂ। ତେବେ ଅନଆର୍ମଡ କମ୍ବାଟ୍ ବା ବିନା ଅସ୍ତ୍ରଶସ୍ତ୍ରରେ ଯୁଦ୍ଧ କରିବାର କୌଶଳ ଶିଖାଇଥାନ୍ତି ଯବାନମାନଙ୍କୁ ସୀମା। ସେହିପରି ରିଫ୍ଲେକ୍ସ ସୁଟିଂରେ ଯେତେବେଳେ ଶତ୍ରୁ 30 ମିଟର ମଧ୍ୟ ଅଛି, ତା ଭିତରେ କେମିତି ତାକୁ ଗୁଳି କରାଯିବ ପୁଣି ଅଧ ସେକେଣ୍ଡ ଭିତରେ, ସେଇଟା ମଧ୍ୟ ଟ୍ରେନିଂ ଦେଇଥାନ୍ତି। ତେବେ 1997ରୁ ସେ ବିଭିନ୍ନ ଫୋର୍ସକୁ ଟ୍ରେନିଂ ଦେଇସାରିଛନ୍ତି। ଏହା ବ୍ୟତୀତ ସେ 12ଟି ରାଜ୍ୟର ପୋଲିସକୁ ମଧ୍ୟ ପ୍ରଶିକ୍ଷଣ ଦେଇସାରିଛନ୍ତି। ତେବେ ବହୁତ ବଡ଼ ଆଉ ଗର୍ବର କଥା କହିଲେ ମଧ୍ୟ ଭୁଲ ହେବନି, ଜଣେ ମହିଳା ହିଁ ମଧ୍ୟ ଆର୍ମିର ଯବାନ ଆଉ କମାଣ୍ଡୋମାନଙ୍କୁ ଟ୍ରେନିଂ ଦେଉଛନ୍ତି। ଆପଣମାନେ ଯେମିତି ହେଲେ ନିଜର ମୂଲ୍ୟବାନ ମତାମତ ଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁନି, ସେୟାର କରନ୍ତୁ, ଫଳରେ ଆହୁରି ମହିଳାମାନେ ସଶକ୍ତିକରଣ ହେବାରେ ଏଇଥିରେ ସହାୟକ ହେବ। ତେବେ ସେ ପର୍ଯ୍ୟନ୍ତ ମୁଁ ରହୁଛି, ଜୟ ହିନ୍ଦ।